ବିଦା କରାଯାଉଛି। ହାତ ଉପରକୁ କରିକି ପୋଲିସ ସେମାନଙ୍କୁ ବିଦା କରୁଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ ଏଠୁ ଭଗାଯାଉଛି ଏବଂ ସେମାନଙ୍କୁ ପୋଲିସ ଏ ସ୍ଥାନରୁ ଭଗାଉଛି ଯେ ଆଉ ଯେଭଳି କୌଣସି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ଭିତରେ ରହିଯାଇଥିଲେ ଭୟଭୀତ ହୋଇକି, ସେମାନଙ୍କୁ ମଧ୍ୟ ପୋଲିସ ବାହାରକୁ ବାହାର କରୁଛି ଏବଂ ସେମାନେ ଦୋକାନ ବଜାର ବନ୍ଦ କରିକି ତାଙ୍କୁ ମଧ୍ୟ ଏଠୁ ପୋଲିସ ବିଦା କରିବା ପାଇଁ ବ୍ୟବସ୍ଥା କରିଛି। ପୁରା ଇଏ ଗୌରୀଶଙ୍କର ପାର୍କ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ହୋଇକି ରହିଛନ୍ତି, ଦରଗାହ ବଜାର ଅଞ୍ଚଳରେ ମୁତୟନ ହୋଇକି ରହିଛନ୍ତି ଏବଂ ପାଖାପାଖି ଅଞ୍ଚଳ ଯେଉଁ ରହିଛି ସେଠି ମଧ୍ୟ ମୁତୟନ। ଓଡ଼ିଆ ବଜାର କୁହନ୍ତୁ, କଟାପଲ କଥା କୁହନ୍ତୁ, ସେ ସ୍ଥାନରେ ମଧ୍ୟ ପୋଲିସ ପୁରା ମୁତୟନ ଅଛି ଏବଂ ପୋଲିସ ପୁରା ପଇଁତରା ମାରୁଛି। ଆପଣ ଯେତେ ବାଟ ଦେଖିବେ ଯାଉଛି, ପୋଲିସ ପୁରା ତାର ଡ୍ୟୁଟି କରୁଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କେମିତି ସେଠି ଦେଖୁଛନ୍ତି? ଏବେ ବି ଆସୁଛନ୍ତି ଫୋର୍ସ। ସାର୍, ଆପଣ କେମିତି ବର୍ତ୍ତମାନ ପୋଲିସ ଏପଟେ ମୁତୟନ, ଏପଟେ କେତେ ରହିଛନ୍ତି, ଏପଟେ କେଉଁ କେଉଁ ସ୍ଥାନରେ ସାର୍ ରହିଛନ୍ତି?
ନାଇଁ, କହିପାରିବିନି। ଆମେ ତ ଅଛୁ ବର୍ତ୍ତମାନ ଏଇ ସିଟି ହସ୍ପିଟାଲ ପାଖରେ, ଆଉ କେଉଁ ପଟେ କେତେ ଅଛନ୍ତି ମୁଁ କହିପାରିବିନି।
ସାର୍, କେତେ ଇଞ୍ଜର୍ଡ ହେଇଛନ୍ତି ଆମର ପୋଲିସ?
ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସିଟି ହସ୍ପିଟାଲରେ ଅଛନ୍ତି।
ଆପଣ ଶୁଣୁଥିଲେ, ଏବେ ବି ମଧ୍ୟ ଅନେକ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ସିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି। ଏବଂ ବାକି ପୁରା ଟିମ୍ ବର୍ତ୍ତମାନ ଗୌରୀଶଙ୍କର ପାର୍କରୁ ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ ଏଠୁ ଭଗାଯାଉଛି। ଦୋକାନୀମାନଙ୍କୁ ବନ୍ଦ, ଦୋକାନ ବନ୍ଦ କରିକି ସେମାନଙ୍କୁ ଭଗାଯାଉଛି, କାରଣ ଯେତେବେଳେ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ସେତେବେଳେ ଭୟରେ ଅନେକ ଦୋକାନୀ ଦୋକାନ ଭିତରେ ସଟର ବନ୍ଦ।
ନିଶ୍ଚିତ ଭାବରେ ଦିବେନ୍ଦୁ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କଟକର ସିଟି ହସ୍ପିଟାଲ ନିକଟରେ କେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି। ବ୍ୟାପକ ମାତ୍ରାରେ ପୋଲିସ ଓ ଅର୍ଦ୍ଧସାମରିକ ବଳ ମଧ୍ୟ ମୁତୟନ ରହିଛନ୍ତି। ଗୌରୀଶଙ୍କର ପାର୍କ ହେଉ ବା ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ବ୍ୟାପକ ମାତ୍ରାରେ ଭଙ୍ଗାରୁଜା କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଡିସିପି ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ଜଣେ ଆଇଆଇସି ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କ ହାତ ମଧ୍ୟରେ ଆଘାତ ଲାଗିଛି। ଆଉ ଜଣେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଖବର ଆସୁଛି, କଟକ ଭସାଣ ଗଣ୍ଡଗୋଳ ଘଟଣାରେ ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପିଲ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖାଯାଇଛି ଆଉ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶୃଙ୍ଖଳାକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ, ସେମାନଙ୍କୁ ଖୋଜି ଖୋଜି ଦଣ୍ଡ ଦିଆଯିବ। ଭାଇଚାରାର ସହର କଟକରେ ଏଭଳି ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବି ବିଶୃଙ୍ଖଳାକାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ଦଣ୍ଡ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତି କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାଇଚାରାର ସହରରେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି କଟକବାସୀଙ୍କୁ। ଏହା ସହିତ ବିଶୃଙ୍ଖଳାକାରୀଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଗୋଟିଏ ପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି, ଆଉ ଗୋଟିଏ ପଟେ କଟକ 42 ମୌଜା ଏସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ 24 ଘଣ୍ଟା ପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା ପାଇଁ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ମଧ୍ୟ ଲାଗୁ କରାଯାଇଛି। ଆଉ ଗୋଟେ ପଟେ ନବୀନ ମଧ୍ୟ ନିବେଦନ କରିଛନ୍ତି, ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶା ଏବଂ କଟକ ଜିଲ୍ଲାରେ କେଉଁଭଳି ଭାବରେ ଶାନ୍ତି ସଦ୍ଭାବନା ବଜାୟ ରହିପାରିବ ସେଥିପାଇଁ ଗୁରୁତ୍ୱ ଦେବାକୁ ନବୀନ କହିଛନ୍ତି। କଟକ ସହରରେ ଶାନ୍ତି ବଜାୟ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶାର ସୁନାମ ରହିଛି, କଟକରେ ମଧ୍ୟ ଗୋଟିଏ ଭାଇଚାରାର ସହର, ତେଣୁ ଏଭଳି ସହରରେ କେମିତି କଟକଣା ଲାଗୁ କରାଯିବ ଏବଂ ପରବର୍ତ୍ତୀ ସମୟରେ ଶାନ୍ତି ଶୃଙ୍ଖଳା କେମିତି କଟକକୁ ଫେରି ଆସିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନବୀନ। ପୁଣି ଥରେ କହି ରଖୁଛୁ, ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ କଟକରେ ଶାନ୍ତି ଶୃଙ୍ଖଳା ଫେରାଇ ଅଣାଯାଇପାରିବ, ପରିସ୍ଥିତି ନିୟନ୍ତ୍ରଣକୁ କେମିତି ଆସିବ ସେଥିପାଇଁ ପୋଲିସ ଲଗାତାର ଭାବରେ ପଇଁତରା ମାରୁଛି କଟକ ସହରରେ। କଟକ ସହରର ବିଭିନ୍ନ ସାହି ଗଳିକନ୍ଦି ଗୁଡ଼ିକରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଥିବା ବେଳେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବା ନେଇ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହିତ କଟକ ସହର ସିଡିଏ 42 ମୌଜାରେ ବି କଟକଣା ଲାଗୁ କରାଯାଇଛି। କଟକ ସହର 42 ମୌଜା, ସିଡିଏ ଏବଂ ଏହିସବୁ ଅଞ୍ଚଳଗୁଡ଼ିକରେ କଟକରେ ମଧ୍ୟ ବିଭିନ୍ନ ସ୍ଥାନଗୁଡ଼ିକରେ କଟକଣା ମଧ୍ୟ ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗିଛି। ଦିବେନ୍ଦୁ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, ଆମେ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ, କଟକ ସହରରେ ସାରା ପୋଲିସ ବର୍ତ୍ତମାନ ପଇଁତରା ମାରୁଛି। ସେ ସିଟି ହସ୍ପିଟାଲ ଛକ ହେଉ, ଦରଗା ବଜାର ଛକ ହେଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗୌରୀଶଙ୍କର ପାର୍କ ହେଉ, ସବୁ ସ୍ଥାନରେ ବର୍ତ୍ତମାନ ପୋଲିସ ଅର୍ଦ୍ଧସାମରିକ ବଳ ପଇଁତରା ମାରୁଛନ୍ତି। ଦିବେନ୍ଦୁ।
ଦେଖନ୍ତୁ, ପୋଲିସ ବ୍ୟାପକ ପରିମାଣରେ ମହଜୁଦ ଅଛନ୍ତି ବା ବ୍ୟାପକ ଭାବରେ ପୋଲିସ ମହଜୁଦ ଅଛନ୍ତି। ଥାନା ସାମ୍ନା କୁହନ୍ତୁ, ପୁରା ଦରଘା ବଜାର ଅଞ୍ଚଳ କଥା କୁହନ୍ତୁ, ଗୌରୀଶଙ୍କର ପାର୍କ କଥା କୁହନ୍ତୁ ଏବଂ ୟାର ପାଖାପାଖି ଅଞ୍ଚଳ ଗୁଡ଼ିକ କଥା କୁହନ୍ତୁ, ଗଳି କନ୍ଦିରେ ପୋଲିସ ପଇଁତରା ମାରୁଛି। ପୋଲିସ ଭ୍ୟାନ୍ ମଧ୍ୟ ପଇଁତରା ମାରୁଛି, ଯେଉଁ ରକ୍ଷକ ଭ୍ୟାନ୍ ରହିଛି ସେ ମଧ୍ୟ ପଇଁତରା ମାରୁଛି। ଏବଂ ଯେଉଁମାନେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି ବା ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ଅତିରିକ୍ତ ସିପି ମଧ୍ୟ କହିଛନ୍ତି। ଆମ୍ବୁଲାନ୍ସ ବି ଯାଉଛି। ବର୍ତ୍ତମାନ ରାସ୍ତାକୁ ସ୍ୱାଭାବିକ କେମିତି କରାଯାଇପାରିବ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। PCR ଗୋଟିଏ ପଟେ ଗୋଟିଏ ଗୋଟିଏ PCR ଯାଉଛି ଏବଂ ପୁଣି ପୁନର୍ବାର ଆସୁଛି। ଗଳି କନ୍ଦିରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଯେ କେଉଁଠି ରହିଯାଇଛନ୍ତି କି, ଯେଉଁମାନେ ଅପ୍ରୀତିକର ପରିସ୍ଥିତି ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେମାନେ ରହିଛନ୍ତି ବା ପୁନର୍ବାର ସେମାନେ ଏ ପ୍ରକାରର ଗୋଟେ ଅପ୍ରୀତିକର ପରିସ୍ଥିତି ସେମାନେ ଭିଆଇବା ପାଇଁ ଯାଉଛନ୍ତି। ତେଣୁ ଏ ସମସ୍ତଙ୍କ ଉପରେ ପୋଲିସ ନଜର ରଖୁଛି। ଶାନ୍ତି କିଭଳି ଭାବରେ ଫେରିବ, ପୁରା ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ହେବ, ସେ ନେଇକି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ଏବଂ ଆଉ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ ରହିଛି, ସେମାନେ ସେଇ ଅଞ୍ଚଳ ଗୁଡ଼ିକରେ ଯଦି କିଏ ରହିଛନ୍ତି ସେମାନଙ୍କୁ ସେଠୁ ଭଗାଯାଉଛି। ଦୋକାନ ବଜାର ଯେଉଁମାନେ